ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଏକ ଟୋଲ୍ ଫ୍ରି ନମ୍ବରକୁ କଲ୍ କରୁ, ଆମକୁ ଘଣ୍ଟା ଘଣ୍ଟା ଧରି ଆସିଷ୍ଟାଣ୍ଟକୁ ଅପେକ୍ଷା କରିବାକୁ ପଡ଼ିଥାଏ। ଆପଣଙ୍କୁ କାହାଠାରୁ ଆପଏଣ୍ଟମେଣ୍ଟ ନେବା ପାଇଁ ହେଉ, ରିଜର୍ଭେସନ୍ ପାଇଁ ହେଉ କିମ୍ବା କଷ୍ଟମର କେୟାର ସହିତ କଥା ହେବା ପାଇଁ, କଲ୍ ହୋଲ୍ଡ ହୋଇଥିବା କାରଣରୁ ଆମର ମୂଲ୍ୟବାନ ସମୟ ବି ନଷ୍ଟ ହୋଇଥାଏ। କିନ୍ତୁ ବର୍ତ୍ତମାନ ଆଉ ଆପଣଙ୍କୁ ଏହି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ, କାରଣ ଗୁଗଲ ଆଣିଛି ଏକ ନୂଆ ଫିଚର, ଯାହାଦ୍ୱାରା ଆପଣ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। ନିକଟରେ ଗୁଗଲ ଲଞ୍ଚ ନାଇଟ୍ ଇନ୍ ଇଭେଣ୍ଟରେ ଏହାର ନୂଆ ଫିଚର ହୋଲ୍ଡ ଫର୍ ମି ଲଞ୍ଚ କରିଛି। ଯଦିଓ ଏହି ଫିଚର ବର୍ତ୍ତମାନ ଗୁଗଲ ଆସିଷ୍ଟାଣ୍ଟ ମାଧ୍ୟମରେ ପିକ୍ସେଲ 5 ଏବଂ ପିକ୍ସେଲ 4a 5G ସ୍ମାର୍ଟଫୋନ୍ରେ ଡେବ୍ୟୁ ହୋଇଛି, କିନ୍ତୁ ଖୁବ୍ ଶୀଘ୍ର କମ୍ପାନୀ ଏହାକୁ ଅନ୍ୟ ସବୁ ଡିଭାଇସ୍ରେ ମଧ୍ୟ ପ୍ରଦାନ କରିବାକୁ ଯାଉଛି। ତାହେଲେ ଆସନ୍ତୁ ଜାଣିବା କିପରି କାମ କରିବ ଏହି ଫିଚର। ଗୁଗଲ ପିକ୍ସେଲ ଡିଭାଇସ୍ରେ ହୋଲ୍ଡ ଫର୍ ମି ଫିଚର ଲଞ୍ଚ କରିଛି। ତେବେ ଏହି ଫିଚରକୁ ଆପଣ ଏକ ନୂଆ ବଟନ୍ ମାଧ୍ୟମରେ ଆକ୍ଟିଭେଟ୍ କରିପାରିବେ, ଯାହା ଫୋନ୍ ସ୍କ୍ରିନ୍ରେ କଲ୍ ମ୍ୟୁଟ୍, ସ୍ପିକର ବଟନ୍ ଏବଂ ଅନ୍ୟାନ୍ୟ ଇନକଲ୍ କଣ୍ଟ୍ରୋଲ ଅପସନ୍ ଉପରେ ଦେଖାଯିବ। ତେବେ ଆପଣ ହୋଲ୍ଡ ଫର୍ ମିର ବ୍ୟବହାର ସେତେବେଳେ କରିପାରିବେ, ଯେତେବେଳେ ଆପଣ ଏକ ଟୋଲ୍ ଫ୍ରି ନମ୍ବର କିମ୍ବା କଷ୍ଟମର କେୟାର ନମ୍ବରକୁ କଲ୍ କରିଥିବେ ଏବଂ ଆପଣଙ୍କ କଲ୍ ହୋଲ୍ଡରେ ରଖାଯାଇଥିବ। ଏହି ଫିଚର ଗୁଗଲ ଆସିଷ୍ଟାଣ୍ଟ ସାହାଯ୍ୟରେ ଆପଣଙ୍କ କଲ୍ ଉପରେ ମଧ୍ୟ ନଜର ରଖିବ ଏବଂ ସେ ପର୍ଯ୍ୟନ୍ତ ଆପଣ ଅନ୍ୟ କାର୍ଯ୍ୟ ମଧ୍ୟ କରିପାରିବେ। କେହି ଫୋନ୍ ଉଠାଇବା ମାତ୍ରେ ଗୁଗଲ ଆସିଷ୍ଟାଣ୍ଟ ଆପଣଙ୍କୁ ନୋଟିଫିକେସନ୍ ଦେବ ଆଉ ତା ସହିତ ଏହା ରିପ୍ରେଜେଣ୍ଟେଟିଭଙ୍କୁ ମଧ୍ୟ କିଛି ସମୟ ହୋଲ୍ଡ ରହିବାକୁ କହିବ। ତେବେ ବର୍ତ୍ତମାନ ଆପଣ ଭାବୁଥିବେ ଯେ ଏହି ହୋଲ୍ଡ ଫର୍ ମି ଫିଚରର ଫାଇଦା କ'ଣ? ଗୁଗଲର ଏହି ନୂଆ ଫିଚର ଆପଣଙ୍କ ସମୟ ବଞ୍ଚାଇବ। ଟାଇମ୍ ମ୍ୟାନେଜମେଣ୍ଟ ବ୍ୟତୀତ ଆପଣଙ୍କୁ ଆଉ କଲ୍ ୱେଟିଂର ମ୍ୟୁଜିକ୍ ମଧ୍ୟ ଶୁଣିବାକୁ ପଡ଼ିବ ନାହିଁ। ଏହି ଫିଚର ଆପଣଙ୍କୁ କଲ୍ରେ କୁହାଯାଉଥିବା ଜିନିଷଗୁଡ଼ିକର ଲାଇଭ୍ କ୍ୟାପସନ୍ ମଧ୍ୟ ଦେବ। ଆଉ ବିଶେଷ କଥା ହେଉଛି, କଲ୍ ମନିଟରିଂ ଏବଂ ପ୍ରୋସେସିଂ ବେଳେ ଏହା ଡିଭାଇସ୍ରେ ରେକର୍ଡିଂକୁ ମଧ୍ୟ ସେଭ୍ କରିବ ଏବଂ 48 ଘଣ୍ଟା ପରେ ଏହାକୁ ଡିଲିଟ୍ କରିଦେବ। ତେବେ ଏଠାରେ କହି ରଖିବୁ ଯେ ଗୁଗଲ ଏହା ପୂର୍ବରୁ ଡୁପ୍ଲେକ୍ସ ଫିଚର ସହିତ ସ୍କ୍ରିନ୍ କଲିଂ ସୁବିଧା ମଧ୍ୟ ଉପସ୍ଥାପନ କରିଥିଲା। ଏହି ଫିଚର ଆପଣଙ୍କୁ ଫୋନ୍ର ଯେକୌଣସି ସ୍ଥାନରୁ ଆପଏଣ୍ଟମେଣ୍ଟ ଏବଂ ରେଷ୍ଟୁରାଣ୍ଟ ରିଜର୍ଭେସନ୍ କରିବାରେ ସାହାଯ୍ୟ କରିଥାଏ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।